କିଏ ସୁଭଦ୍ରା କିଏ?
ଏମ୍ଆଇ ତ ନାହିଁ, ଆଉ ଏମ୍ଆଇ ସେକ୍ସନ
ଏଟା କେହି ଆସୁନାହାନ୍ତି?
ଏମ୍ଆଇ ନାହାନ୍ତି।
ଆଜି କି ବାର?
ଶୁକ୍ରବାର।
କାଲିକି ଆସିବ? କିଏ ଆସିବ?
ଷୋହଳ ଏମ୍ଆଇ ଆସୁଛନ୍ତି, ଚାର୍ଜର ଅଛନ୍ତି।
ସେ 2 ଦିନ, 2 ଦିନ ନା କେତେ ଦିନ? 2 ଦିନ।
ଏଠି ବସୁଛି କି?
ଆପଣ ଲିଷ୍ଟ କରନ୍ତୁ କିଏ ଅଫିସର ନାହିଁ।
କଣ ମତେ କାଲି କହୁଥିଲ କିଏ ପଇସା ଆଦାୟ କରୁଛି କଣ? ସେଟା କହୁନା କାହିଁକି?
ଖୋଲି କହୁନ।
ସେ କାଳିଆ।
ସେ କାଳିଆ କଣ ଆଦାୟ କରୁଛି?
ଡିଲର ସବୁ ପଇସା ଦିଅ।
ଆଁ?
ଡିଲର ସବୁ ପଇସା ଦିଅ।
ଡିଲରକୁ କେତେ ଲେଖା ଆଦାୟ ହଉଛି?
1000, 1500।
ପ୍ରତ୍ୟେକ ମାସ? ଆଁ? ସେ କାଳିଆ ଆଦାୟ କରୁଛି?
କାଳିଆ କିଏ?
କାଳିଆ କିଏ?
ସେ ଗୋଟେ ଡିଲର। ତାହେଲେ ଏମ୍ଆଇର ଏଜେଣ୍ଟ ସେ, ଏମ୍ଆଇର ଏଜେଣ୍ଟ।
ଚେୟାରମ୍ୟାନ ସାର୍, ଶୁଣ, ଏ ଗୋଟେ କାଳିଆ। ଆପଣ ଇଏ ଯୋଉ କରପ୍ସନ ହେଉଛି, ଆପଣ ଟିକେ ଧରିବେନି? କାଲି ମୋ କାନକୁ ଗଲା କଥା, ଗୋଟେ କାଳିଆ କିଏ ଅଛି, ଏମ୍ଆଇ ରହୁନି, ତା ଗୋଟେ କାଳିଆ ଡିଲରର ସ୍ୱାମୀ ଗୋଟେ କିଏ, ସେ ଡେଲି ଖୋଲିକି ପଇସା ଆଦାୟ କରି, ଧମକେଇକି ପଇସା ଆଦାୟ କରୁଛି। ଆପଣଙ୍କୁ ଜଣେଇଲା ସିଏ ଆପଣ ଧରିବେ ନା?
ଚୋର ଆସି କହିବ ନା କଣ?
ତମେ ଡିଲର ମାନେ ତ ଦଉଛ ପଇସା, ତମେ ଡିଲର ମାନେ ମତେ
ତମେ ଦଉଛ କେମିତି?
ତମେ କାହିଁ ଦଉଛ?
ନା, ଆମେ ଦଉନୁ।
ଏଇ, ଟିକେ ବୁଝିପାରୁନୁ, ସେ ଡରିକା କଣ କରିବେ ଡିଲର?
ସେ କହିଲେ ହୁଅନ୍ତା ନା, କାହିଁ ଦିନେ ତ କହିନାହାନ୍ତି।
ନା, ମୋ ପାଖକୁ କହିବାରୁ ତ ମୁଁ କାଲି ଜାଣିଲି। କେତେ ଲେଖା ଗୋଟେ ଡିଲରକୁ ଆଦାୟ କରୁଛନ୍ତି?
କାର ନେଇକି ମନେ କାର।
ତାପରେ ନାଇଁ, ଏମ୍ଆଇ ଜଣେ ଥିଲେ ଆମେ ତାକୁ କହିବା।
ଆପଣ ଗୋଟେ ଚେୟାରମ୍ୟାନ ଅଫିସରେ ବସିକି ଲିଷ୍ଟ କରନ୍ତୁ କେତେ ଜଣ ଅଫିସର ନାହାନ୍ତି। ଆପଣ ଗୋଟେ ଲିଷ୍ଟ କରି ଯାଆନ୍ତୁ।
ଥିଲେ ଆମେ ତାଙ୍କ ଅଫିସରୁ
କେହି ନାହାନ୍ତି ଆଜ୍ଞା।
ବର୍ତ୍ତମାନ 14 ଜଣ ନାହାନ୍ତି, 14 ଜଣ ଅଫିସର ନାହାନ୍ତି।
ଚେୟାରମ୍ୟାନଙ୍କ ଅଫିସକୁ ଆସନ୍ତୁ।
ନା, ଚେୟାରମ୍ୟାନ ମହୋଦୟ, ଆପଣ ଗୋଟେ କାମ ଏଠି ତ ତାଲା ୟାର ଫଟୋଟା ଆଣନ୍ତୁ।
ଲିଷ୍ଟ କରନ୍ତୁ।
ନେଇ
ଆଉ ତାପରେ କୌଣସି ଅଫିସରେ ଯୋଉ ଷ୍ଟାଫ୍ ନାହାନ୍ତି, ସେଗୁଡ଼ାକ ତାକୁ ବୋଧେ ଲିଷ୍ଟ କରିଦିଅନ୍ତୁ।
ମୁଁ କରି ଆପଣଙ୍କୁ ଧରେଇଦେବି।
ହଁ, ତାପରେ ଇଏ କୌଣସି ଏମ୍ଆଇରୁ ଏମ୍ଆଇ ଏଠିକି ଆସୁନି?
ସୋମବାର ନା ମଙ୍ଗଳବାର, ଶନିବାର।
କାଲି ଆସିବ ବୋଧେ।
କେତେ ଦେଇଛୁ ବେ? କୋଉ ହିସାବ ଦଉନୁ।
ନୂଆ ଦେଢ଼ ବର୍ଷ ହେଲା।
ଦେଢ଼ ବର୍ଷ କେତେ ଟଙ୍କା ଦେଇଛୁ? ଏବେ କେତେ ଦେଇଛୁ?
ଦେଢ଼ ବର୍ଷ ହେଲା ଦଉଛୁ କହୁନୁ।
ଦଉନୁ।
ଆରେ ଦେଢ଼ ବର୍ଷ ହେଲା ଦଉନଥିଲି, ଏବେ ମାଗିଲା ମତେ।
କେତେ ମାଗିଲା?
ମତେ ମାଗୁଛି 5000 ଟଙ୍କା।
5000 ଟଙ୍କା କଣ ପାଇଁ ମାଗିଲା?
କହୁଛି ତମର ଦଉନ, ଢେର ଦିନ ହେଲା, ପଇସା ଦିଅ। ଅଫିସ କେମିତି ଚାଲିବ? ଆମେ ଦମୁ ସବୁ ଲୋକଙ୍କୁ ଚାନ୍ଦା।
ଶଳା ଦରମା ପାଉନାହାନ୍ତି?
ସେଇ ତ।
ହେଁ।
ଅଫିସ ଚାଲିବ।
କାହାକୁ ଦଉଛନ୍ତି ଚାନ୍ଦା? ଚାନ୍ଦା କାହାକୁ ଦଉଛନ୍ତି? ଚାନ୍ଦା କାହାକୁ ଦଉଛନ୍ତି?
କାଳିଆ ନଉଛି ସେ।
ନା, ନା, ସେ ନା, ଚାନ୍ଦା ଦଉଛନ୍ତି କାହାକୁ?
କିଏ ଅଫିସରେ ଚାନ୍ଦା ଆଦାୟ କରିବ? ସେ କାଳିଆକୁ।
ଆରେ କାଳିଆକୁ କାଳିଆ ନେଇ କାହାକୁ ଦଉଛନ୍ତି?
କାଳିଆ ନେଇ କାହାକୁ ଦଉଛି?
କାହାକୁ ଦଉଛି ଆମକୁ କହୁନି ବା। ଆମେ କହୁନୁ ତ ଆମେ ପଇସା।
ଏ ଚେୟାରମ୍ୟାନ, ବିଧାୟକ କି ସାମ୍ବାଦିକ କାହାକୁ ଦଉଛନ୍ତି?
ନା, ସେ କହୁନି, କହୁଛି ତୁ ଏବେ ମତେ କହିଲା କଣ ମୁଁ ଏମଏଲଏ କୁ ଦମୁ, ଚେୟାରମ୍ୟାନ କୁ ଦମୁ ଏବେ କହୁଛି।
ଟଙ୍କାଟେ ବ୍ଲକରୁ ଏପର୍ଯ୍ୟନ୍ତ ପାଇନି।
ଆଉ ସେଇଠୁ ମୁଁ ଆସିକି ନନାଙ୍କୁ କହିନି।
ଆରେ ଏମଏଲଏ କଥା ଗୋଟେ ଟଙ୍କା ଏପର୍ଯ୍ୟନ୍ତ ଏମଏଲଏ ନାହିଁ, କିଛି ନାହିଁ ବ୍ଲକର, ଆମେ ଦେଉନାହୁଁ। ଆପଣ ଏମଏଲଏ କଣ ନେଲେ?
ସେଇଥିପାଇଁ ତ ମୁଁ ଏମଏଲଏ କୁ
କାହିଁ ଆସନ୍ତୁ, ବସିଲେ କଥା ହବ।
ଏଇ ସେକ୍ସନ କୋଉଟା?
ଏଇପଟେ।
ଏବେ କାଳିଆକୁ ଫୋନ କରି ପଚାରୁନାହାନ୍ତି।